ଖୁସି, ନମସ୍କାର।
ନମସ୍କାର ସାର୍।
ଆସ, ଆଜି ଗୋଟେ ନୂଆ ପାଠ ଆରମ୍ଭ କରିବା। ଆଜି ପଢ଼ି ସାରିଲା ପରେ ତୁମେ କ୍ତ, ତ, ସ୍ତ ଯୁକ୍ତାକ୍ଷର ଚିହ୍ନି ପାରିବ। ଚିତ୍ର ଦେଖ। ବର୍ତ୍ତମାନ ମୁଁ ପଢ଼ୁଛି, ତମେ ଧାଡ଼ି ଧାଡ଼ି କରି ଦେଖ। ଗାଁଟିର ନାଁ ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି। ତୃପ୍ତି: ଜେଜେ, ଏତେ ଗରମ କାହିଁକି ହେଉଛି? ଜେଜେ: ଖରା ଦିନେ ଖରା ହେବନି ତ କ'ଣ ହେବ? ତୃପ୍ତି: ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ଜେଜେ: ଖରାଦିନେ ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ। ତୃପ୍ତି: ଗଛପତ୍ର କାହିଁକି ଝାଉଁଳି ଯାଉଛି? ଜେଜେ: ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ। ପାଣି ନ ପାଇ ଗଛପତ୍ର ଝାଉଁଳିଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ। ଖୁସି, ଏବେ ମୁଁ ଜେଜେଟାର ପଢ଼ିବି, ତମେ ତୃପ୍ତିର ପଢ଼ିବ। ତୁମେ ଆରମ୍ଭ କର ତୃପ୍ତି ପାଖରୁ।
ଜେଜେ, ଏତେ ଗରମ କାହିଁକି ହେଉଛି?
ଖରା ଦିନେ ଖରା ହେବନି ତ କ'ଣ ହେବ?
ଆଜିକାଲି କଣ ଶୀଘ୍ର ସନ୍ଧ୍ୟା ହେଉନାହିଁ?
ଖରାଦିନେ ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳିଯାଏ।
ଗଛପତ୍ର କାହିଁକି ଝାଉଁଳି ଯାଉଛି?
ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ। ପାଣି ନ ପାଇ ଗଛପତ୍ର ଝାଉଁଳିଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ। ଏଇଟା କ'ଣ ଖୁସି?
ଜାଣିନି ସାର୍।
ଏଟାକୁ ବଜ୍ରକାପ୍ତା ବୋଲି କହନ୍ତି। ପଢ଼, ବଜ୍ରକାପ୍ତା।
ବଜ୍ରକାପ୍ତା।
ଏଇଟା କ'ଣ?
ହାତୀ।
ହସ୍ତି। ହାତୀ ବା ହସ୍ତି। ପଢ଼।
ହସ୍ତି। ଡାକ୍ତର।
ଡାକ୍ତର।
ପୁସ୍ତକ।
ଗୁଡ୍, ପୁସ୍ତକ। ଏଇଟା କ'ଣ?
ରକ୍ତ।
ରକ୍ତ। ଆଉ ଏଇଟା?
ହାତ।
ହସ୍ତ। ହେଲା, ଏବେ ପଢ଼।
ମୁକ୍ତ, ରକ୍ତ, ଶକ୍ତ, ଶକ୍ତି, ଯୁକ୍ତ, ପ୍ରାପ୍ତ, ସପ୍ତ, କାପ୍ତା, ସପ୍ତାହ, ତୃପ୍ତ ପ୍ରାଣୀ, ଅସ୍ତ, ନାସ୍ତା, ବସ୍ତା, ଦସ୍ତା, ହସ୍ତ।
ଏବେ ବଡ଼ ବଡ଼ ପାଟିରେ ପଢ଼ିବ ଆଉ ତମ ଖାତାରେ ବସି ଲେଖିବ। ଏଇଟା ଦେଖୁଥିବା ସମୟରେ ହିଁ ଲେଖିବ। ହେଲା, ଲେଖ। ଡାକି ଡାକି ଲେଖ ଖୁସି।
ମୁକ୍ତ, ଡାକ୍ତର, ହସ୍ତି, ରକ୍ତ, ଯୁକ୍ତାକ୍ଷର।
ଚିତ୍ର ଦେଖ। ବର୍ତ୍ତମାନ ମୁଁ ପଢ଼ୁଛି, ତମେ ଧାଡ଼ି ଧାଡ଼ି କରି ଦେଖ। ଗାଁଟିର ନାଁ ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି। ତୃପ୍ତି: ଜେଜେ, ଏତେ ଗରମ କାହିଁକି ହେଉଛି? ଜେଜେ: ଖରା ଦିନେ ଖରା ହେବନି ତ କ'ଣ ହେବ? ତୃପ୍ତି: ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ଜେଜେ: ଖରାଦିନେ ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳିଯାଏ। ତୃପ୍ତି: ଗଛପତ୍ର କାହିଁକି ଝାଉଁଳି ଯାଉଛି? ଜେଜେ: ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ। ଗରମ ପବନ ବହେ। ବର୍ଷା ହୁଏ ନାହିଁ। ପାଣି ନ ପାଇ ଗଛପତ୍ର ଝାଉଁଳିଯାଏ। ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ। ଖୁସି, ଏବେ ମୁଁ ଜେଜେଟାର ପଢ଼ିବି, ତମେ ତୃପ୍ତିର ପଢ଼ିବ। ତୁମେ ଆରମ୍ଭ କର ତୃପ୍ତି ପାଖରୁ।
ଜେଜେ, ଏତେ ଗରମ କାହିଁକି ହେଉଛି?
ଖରାଦିନେ ଖରା ହେବନି ତ କ'ଣ ହେବ?
ଆଜିକାଲି କଣ ଶୀଘ୍ର ସନ୍ଧ୍ୟା ହେଉନାହିଁ?
ଖରାଦିନେ ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳିଯାଏ।
ଗଛପତ୍ର କାହିଁକି ଝାଉଁଳି ଯାଉଛି?
ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ। ଗରମ ପବନ ବହେ। ବର୍ଷା ହୁଏ ନାହିଁ। ପାଣି ନ ପାଇ ଗଛପତ୍ର ଝାଉଁଳିଯାଏ। ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ। ଏଇଟା କ'ଣ ଖୁସି?
ଜାଣିନି ସାର୍।
ଏଟାକୁ ବଜ୍ରକାପ୍ତା ବୋଲି କହନ୍ତି। ପଢ଼, ବଜ୍ରକାପ୍ତା।
ବଜ୍ରକାପ୍ତା।
ଏଇଟା କ'ଣ?
ହାତୀ।
ହସ୍ତି। ହାତୀ ବା ହସ୍ତି। ପଢ଼।
ହସ୍ତି। ଡାକ୍ତର।
ଡାକ୍ତର।
ପୁସ୍ତକ।
ଗୁଡ୍, ପୁସ୍ତକ। ଏଇଟା କ'ଣ?
ରକ୍ତ।
ରକ୍ତ। ଆଉ ଏଇଟା?
ହାତ।
ହସ୍ତ। ହେଲା, ଏବେ ପଢ଼।
ମୁକ୍ତ, ରକ୍ତ, ଶକ୍ତ, ଶକ୍ତି, ଯୁକ୍ତ, ପ୍ରାପ୍ତ, ସପ୍ତ, କାପ୍ତା, ସପ୍ତାହ, ତୃପ୍ତ ପ୍ରାଣୀ, ଅସ୍ତ, ନାସ୍ତା, ବସ୍ତା, ଦସ୍ତା, ହସ୍ତ।
ଏବେ ବଡ଼ ବଡ଼ ପାଟିରେ ପଢ଼ିବ ଆଉ ତମ ଖାତାରେ ବସି ଲେଖିବ। ଏଇଟା ଦେଖୁଥିବା ସମୟରେ ହିଁ ଲେଖିବ। ହେଲା, ଲେଖ। ଡାକି ଡାକି ଲେଖ ଖୁସି।
ମୁକ୍ତ, ଡାକ୍ତର, ହସ୍ତି, ରକ୍ତ, ଯୁକ୍ତାକ୍ଷର।
ଏଇଭଳି ସବୁଗୁଡ଼ିକ ଲେଖି କାଲି ମୋତେ ଦେଖେଇବ, ଠିକ ଅଛି?
ହଁ ସାର୍।
ଆଜି ପାଇଁ ଏତିକି। ନମସ୍କାର।
ନମସ୍କାର ସାର୍।